ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସିଭିଲ୍ ଫ୍ୟାକ୍ସର ଏଇ ଓଡ଼ିଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବୁଲିଯିବା ଅମୃତସର। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇ ଛୋଟ ହିନ୍ଦୀ ସାଇରୀରୁ ଆମେ ଆମର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଏଇ ବ୍ଲଗ୍ରେ ମୁଁ ଡିସ୍କସ୍ କରିବି ଅମୃତସର କେମିତି ଯିବେ, କେଉଁଠି କେଉଁଠିକୁ ବୁଲିବେ, ଓ୍ୱାଘା ବର୍ଡ଼ର କେମିତି ଯିବେ ଆଉ ସେଠି ଦେଖିବା ପାଇଁ କ'ଣ କ'ଣ ଅଛି। ତ ଆଗକୁ ବଢ଼ିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଛୋଟ ସାଇରୀରୁ ଆମେ ଆରମ୍ଭ କରିବା ଆମର ଛୋଟିଆ ସା ବ୍ଲଗ୍। अमृतसर की गलियों में, गुरुद्वारे की छाँव में, वतन की शान बढ़ाते चलते हम आज़ादी की राह में। ओ्वाघा बॉर्डर की ये मस्ती दिल को झूमने देती, यह है भारत की मिट्टी जिसे देख के पाक की होती है टांगे खटखटाती। ତ ସାଙ୍ଗମାନେ, ଅମୃତସର ଯିବା ପାଇଁ ହେଲେ ଆମର ଭୁବନେଶ୍ୱରରୁ ଟ୍ରେନ୍ ଫ୍ୟାସିଲିଟି ଅଛି ଡାଇରେକ୍ଟ ଅମୃତସର ଯାଏଁ। ଗୋଟେ ହିଁ ଟ୍ରେନ୍ ଯାଉଛି, ବିଶାଖାପାଟନମ ଅମୃତସର ଏକ୍ସପ୍ରେସ୍ ଯେଉଁଟା ଅଛି ସେଇଟା ଯାଉଛି। ନହେଲେ ଆପଣଙ୍କୁ ଦିଲ୍ଲୀ ଯାଏଁ ଆସିକି ଦିଲ୍ଲୀରୁ ବସ୍ ଅଛି, ଟ୍ରେନ୍ ଅଛି, ଯେକୌଣସି ମାନେ ୱେରେ ବି ଆପଣ ଦିଲ୍ଲୀ ଯାଏଁ ଆସି ସେଠୁ ଆସିପାରିବେ ଅମୃତସର। ଆଉ ନହେଲେ ଆପଣ ବାଇ ଏୟାର ବି ଆସିପାରିବେ। ବାଇ ଏୟାର ଆସିଲେ ଆପଣଙ୍କୁ ଦିଲ୍ଲୀ ଆସିବାକୁ ପଡ଼ିବ, ଦିଲ୍ଲୀରୁ ପୁଣି ଅମୃତସରକୁ ବି ଫ୍ଲାଇଟ୍ ଅଛି। କିମ୍ବା ଆପଣ ଦିଲ୍ଲୀ ବାଇ ଫ୍ଲାଇଟ୍ ପଳେଇ ଆସିଲେ ସେଠୁ ଆପଣ ଟ୍ରେନ୍ ବସ୍ ଧରିକି ଅମୃତସର ଆସି ପହଞ୍ଚି ପାରିବେ। ଆମେ ତ ମନାଲି ଯାଇଥିଲୁ, ମନାଲି ବୁଲିବାଲିକି ଆମେ ଆସିଲୁ ଅମୃତସରକୁ। ତ ମନାଲିର ଡିଟେଲ୍ ଭିଡ଼ିଓ ବି ମୁଁ ଅପଲୋଡ଼ କରିଦେଇଛି। ଏ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ରେ ବି ଅଛି, ଉପର କାର୍ଡ଼ରେ ବି ଲିଙ୍କ୍ ଅଛି। ତ ଆପଣମାନେ ସେଇଟା ଯାଇକି ବି ଦେଖିପାରିବେ। ଆଉ ଆଗକୁ ବଢ଼ିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଆପଣ, କାହିଁକି ନା ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ଆହୁରି ଏନକରେଜ୍ କରିବ ଏଇଭଳିଆ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଅମୃତସର ଆପଣ 2 ଦିନରେ ବୁଲିପାରିବେ କିମ୍ବା ଆମ ଭଳିଆ ଦୌଡ଼ି ଦୌଡ଼ିକି ଗୋଟେ ଦିନରେ ବି କମ୍ପ୍ଲିଟ୍ କରିପାରିବେ। ତ ଅମୃତସର ପହଞ୍ଚିଲା ପରେ ଆପଣଙ୍କୁ ଏଠି ଲୋକାଲରେ ବୁଲିବା ପାଇଁ ଆପଣଙ୍କୁ ହୋପନ୍ ହବ୍ ବସ୍ ବୋଲି ଗୋଟେ ଏଠି ଚାଲୁଛି, ଭଲ ସର୍ଭିସ୍ ଅଛି, ସେଥିରେ ବୁଲିପାରିବେ। କିମ୍ବା ଯଦି ଗୋଟେ ଦିନରେ ସବୁ କିଛି ବୁଲିବାର ଅଛି, ଜଲ୍ଦି ଜଲ୍ଦିରେ ବୁଲିବାର ଅଛି, ଦେନ୍ ଆପଣଙ୍କର ନିଜ କ୍ୟାବ୍ କିମ୍ବା ଅଟୋ ବୁକ୍ କରିକି ଆପଣ ଆରାମସେ ବୁଲିପାରିବେ। ତ ଏଠି ହୋପନ୍ ହବ୍ ବସ୍ର କଣ୍ଟାକ୍ଟ ନମ୍ବର ବି ଅଛି, ଆପଣ ସେଠି କଲ୍ କରିକି ବୁକ୍ କରିପାରିବେ କିମ୍ବା ତାଙ୍କ ୱେବସାଇଟ୍କୁ ବି ଯାଇକି ଆପଣ ସେଠି ବୁକ୍ କରିପାରିବେ। ତ ଆମେ ମନାଲିରୁ ବସ୍ ଧରିଥିଲୁ। ତ ଦିଲ୍ଲୀରୁ ଡାଇରେକ୍ଟ ମନାଲିରୁ ଯାଇଥିଲୁ, ମନାଲିରୁ ବି ବସ୍ରେ ହିଁ ଏଠିକୁ ଅମୃତସର ଯାଏଁ ଆସିଥିଲୁ। ତ ମନାଲିରେ ଆମର ବସ୍ ପହଞ୍ଚିଥିଲା ଭୋର 6ଟାରେ। ତ 6ଟାରେ ଆମେ ଫ୍ରେଶ୍ ହେଲା ପରେ ଆମେ ଫାଷ୍ଟ ଆସିଥିଲୁ ଶ୍ରୀ ଦୁର୍ଗିଆନା ତୀର୍ଥ। ତ ଦୁର୍ଗିଆନା ତୀର୍ଥରେ ଏଠି କ୍ଲକ୍ ରୁମ୍ ବି ଅଛି, ଏଠି ବି ଫ୍ରେଶ୍ ହେବା ପାଇଁ ଫ୍ୟାସିଲିଟି ଅଛି, ଯେଉଁଟାକି ଆପଣ ଫ୍ରି ଅଫ୍ କଷ୍ଟ ଆମ କରିପାରିବେ। କିନ୍ତୁ ଆମେ କପୁଲ୍ ଥିଲୁ, ସୋ ଆମକୁ ହୋଟେଲ୍ ନେବାକୁ ପଡ଼ିଲା। କିନ୍ତୁ ଆପଣ ଯଦି ଏକା ଅଛନ୍ତି ଜେଣ୍ଟସ୍, ଦେନ୍ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ଅମୃତସର ବହୁତ ବଢ଼ିଆ ଫ୍ୟାସିଲିଟି ଅଛି। ସୋ ସେ ଦୁର୍ଗିଆନା ତୀର୍ଥ ବି ଆମର ଗୋଲ୍ଡେନ୍ ଟେମ୍ପଲ୍ ଭଳିଆ ଗୋଟେ temple, complete gold plated temple, ଆଉ କମ୍ପ୍ଲିଟଲି ଗୋଟେ ଭଲ ବଡ଼ ପୋଖରୀ ମଝିରେ ଏ ଟେମ୍ପଲ୍ଟା ଅଛି। ତ ଏଇଟା ବି ତାଙ୍କର ଗୋଟେ ବହୁତ ପୁରୁଣା ମନ୍ଦିର, ଏଠୁ ଯାଇପାରିବେ। ଆଉ ଏଇ ଟେମ୍ପଲ୍ ବୁଲି ସାରିଲା ପରେ ଏ ଟେମ୍ପଲ୍ ପାଖରେ ହିଁ ଶ୍ରୀ ହନୁମାନଙ୍କର ଟେମ୍ପଲ୍ ଅଛି, ଯାହାର ଲିଙ୍କ ଅଛି ଆମର ରାମାୟଣ ସହିତ। ତ ଆମେ ଏଠୁ ବୁଲି ସାରିଲା ପରେ ଆମେ ଚାଲିଲୁ ପ୍ରାଚୀନ ଶ୍ରୀ ବଡ଼ା ହନୁମାନ ମନ୍ଦିରକୁ। ତ ଏଇ ମନ୍ଦିର ବୁଲି ସାରିଲା ପରେ ଆମେ ଯିବା ମା ଶୀତଳା ମାତାଙ୍କର ମନ୍ଦିର। ଆଉ ଏଇ ଯେଉଁ ହନୁମାନ ମନ୍ଦିର ଅଛି ଏଠି, ଏଇ ଯେଉଁ ଗଛ ଦେଖୁଛନ୍ତି ଆପଣ, ଏଠି ହନୁମାନଙ୍କୁ ଲବକୁଶ ବାନ୍ଧି ଦେଇଥିଲେ, ଏଇଟା ରାମାୟଣରେ ଉଲ୍ଲେଖ ଅଛି, ଏ ଗଛରେ ବି ଲେଖା ଅଛି ବର୍ତ୍ତମାନ। ତାପରେ ଏଠୁ ବୁଲି ସାରିଲା ପରେ, ଶୀତଳା ମାତାଙ୍କର ମନ୍ଦିର ବୁଲି ସାରିଲା ପରେ ଆମେ ବର୍ତ୍ତମାନ ଯିବା ଗୋଲ୍ଡେନ୍ ଟେମ୍ପଲ୍। ତ ଗୋଲ୍ଡେନ୍ ଟେମ୍ପଲ୍ ପୁରା ପାଖ ଯାଏଁ ତ ସବୁ ଗାଡ଼ିକୁ ଆଲାଉ ନାହିଁ। ଏଇ ଯେଉଁ ଗାଡ଼ି ଗୁଡ଼ା ଆସୁଛନ୍ତି, କିଛି ତାଙ୍କର ପାସ୍ ଅଛି ଅର୍ କିଛି ଅଦର ୱେରେ ମାନେ ଏଣ୍ଟ୍ରି କରୁଛନ୍ତି, କିନ୍ତୁ ବହୁତ ଦୂରରୁ ଆପଣଙ୍କୁ ଗାଡ଼ି ଛାଡ଼ୁଛି, କାରଣ ପାର୍କିଂ ବହୁତ ଦୂରରେ ଅଛି।
ଆଉ ପାଖ ଯାଏଁ ଆସୁଛି ଯେଉଁଟା, ସେଇଟା hop on hop off bus ଯେଉଁଟା ଦେଖେଇଥିଲି ଆରମ୍ଭରୁ, ସେଇ ବସ୍ ପାଖ ଯାଏଁ ଆସୁଛି। କିନ୍ତୁ ଆପଣଙ୍କୁ କୁଆଡ଼େ ବୁଲିବାକୁ ଗଲେ ଏଇଠୁ ଆପଣଙ୍କୁ hop on hop off bus ହିଁ ଧରିବାକୁ ପଡ଼ିବ। ତ ଦୂରରେ ଆପଣଙ୍କୁ ଗାଡ଼ି ଛାଡ଼ିଲା ପରେ ଆପଣ ଏଇଠି ଭିତରକୁ ଆସିପାରିବେ। ମୁଣ୍ଡରେ ଆପଣ ବାନ୍ଧି ସାରିଲା ପରେ ପ୍ରପର୍ ଡ୍ରେସଅପ୍ ସହିତ ଆପଣ ହିଁ ଭିତରକୁ ଯାଇପାରିବେ, both for boys and girls. ତ ସେଠି ଲଙ୍ଗର ଫ୍ୟାସିଲିଟି ବି ଅଛି। ଲଙ୍ଗର କିନ୍ତୁ ଆମେ ଯାଇପାରିଲୁନି, କାରଣ ଆମକୁ ଗୋଟେ ଦିନ ବୁଲିବାକୁ ଥିଲା। ତ ଗୋଟେ ଦିନରେ ଆମେ ଯେହେତୁ ବୁଲିବାର ଥିଲା ଆଉ ଆମକୁ ଯିବାର ଥିଲା ଓ୍ୱାଘା ବର୍ଡ଼ର, ତ ଆମେ ଜଲ୍ଦି ଜଲ୍ଦି ସେଠୁ ବାହାରି ଯାଇଥିଲୁ ଓ୍ୱାଘା ବର୍ଡ଼ର ପାଇଁ। ତ ଓ୍ୱାଘା ବର୍ଡ଼ର ଗଲା ବେଳେ ବାଟରେ ଆମେ ଏଠି ବଢ଼ିଆ ଅରେଞ୍ଜ ଜୁସ୍ ମିଳିଥିଲା। ତ ଅରେଞ୍ଜ ଜୁସ୍ ପିଇକି ଆମେ ବଢ଼ିଲୁ ଓ୍ୱାଘା ବର୍ଡ଼ର। ଆଉ ଓ୍ୱାଘା ବର୍ଡ଼ର ଗଲାବେଳେ ବାଟରେ ହିଁ ଅଛି ଖାଲସା କଲେଜ, ଅମୃତସରର ଇଣ୍ଡିଆ ଗେଟ୍ ଆଉ ୱାର୍ ମେମୋରିଆଲ। ଆପଣ ୱାର୍ ମେମୋରିଆଲ ବି ଯାଇକି ବୁଲିପାରିବେ, ସେମ୍ ଡେରେ କଭର୍ କରିପାରିବେ। ସେଟା ବୁଲି ସାରିଲା ପରେ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଓ୍ୱାଘା ବର୍ଡ଼ରରେ, ଓ୍ୱାଘା ଅଟାରୀ ବର୍ଡ଼ର। ଆଉ ଏଇଠି ଏବେ ଆମେ ବର୍ତ୍ତମାନ ଲଞ୍ଚ କରିବା ଇଣ୍ଡିଆର ଲାଷ୍ଟ ଢାବା, ମିତ୍ରାର ଢାବା। ୟା ପରେ ଆଉ ଇଣ୍ଡିଆର ଢାବା ନାହିଁ, ୟା ପରେ ପାକିସ୍ତାନର ଢାବା ପଡ଼ିବ ଆପଣ ବର୍ଡ଼ର କ୍ରସ୍ କରିସାରିଲା ପରେ। ତ ବଢ଼ିଆ ସା ଲଞ୍ଚ କଲା ପରେ ଆମେ ଚାଲିଲୁ ସାହି କିଲା ଭିତରକୁ। ଆମେ ଯିବା ଆମର ରିଟ୍ରିଟ୍ ସେରିମନି ଦେଖିବା ପାଇଁ। ତ ଏଠି ପଶିବା ଆଗରୁ ମନେ ରଖିବେ, ବହୁତ କିଛି ଜିନିଷ ଏଠି ବ୍ୟାନ୍ ଅଛି, ଯେମିତିକି ବଡ଼ ବ୍ୟାଗ୍ ହେଲା କିମ୍ବା ପାୱାର ବ୍ୟାଙ୍କ। ତ ରେଷ୍ଟ୍ରିକ୍ଟେଡ଼ ଜିନିଷ ଅଛି, ସେଗୁଡ଼ା ସବୁ ଆପଣ ବାହାରେ କ୍ଲକ୍ ରୁମ୍ ଅଛି, ସେ କ୍ଲକ୍ ରୁମ୍ରେ ରଖିକି ଆପଣ ଭିତରକୁ ଯିବେ। ତ ଆପଣ ଏଇ ସାହି କିଲା ଭିତରକୁ ପଶିବା ଆଗରୁ ଆଗ ତ କ୍ଲକ୍ ରୁମ୍ରେ ଆପଣ ଜିନିଷ ରଖି ସାରିଲା ପରେ ଆପଣଙ୍କ ସିକ୍ୟୁରିଟି ଚେକ୍ ହେବ ପ୍ରପରଲି। ସିକ୍ୟୁରିଟି ଚେକ୍ ହେଲା ପରେ ଆପଣ ଭିତରକୁ ଯେତେବେଳେ ଯିବେ, ଏଇ ଯେଉଁ ସବୁ ସିଟ୍ ଦେଖୁଛନ୍ତି, ଏଠି ସିଟ୍ରେ କୌଣସି ରିଜର୍ଭେସନ୍ ନଥାଏ। ଭିତରକୁ ପଶିବା ପାଇଁ କୌଣସି ଫିଜ୍ ନାହିଁ, ଏଇଟା ଫ୍ରି ଅଫ୍ କଷ୍ଟ ଆପଣ ଦେଖିପାରିବେ। ଆଉ ସବୁଦିନ ଏ ରିଟ୍ରିଟ୍ ସେରିମନି ହେଇଥାଏ ଆଉ BSF ଦ୍ୱାରା ଅର୍ଗାନାଇଜ୍ ହୁଏ ଏ ସେରିମନି। ତ ଯେହେତୁ ସିଟ୍ ରିଜର୍ଭ ନାହିଁ, ତ ଆପଣଙ୍କୁ ଓଭିୟସଲି ଜଲ୍ଦି ହିଁ ଆସିବାକୁ ପଡ଼ିବ। ସେଥିପାଇଁ ଆପଣ ଜଲ୍ଦି ବୁଲାବୁଲି ସାରିକି ଆପଣ ଆସିକି ଏଠି ଜଲ୍ଦି ପହଞ୍ଚିଲେ ଜଲ୍ଦି ରିଟ୍ରିଟ୍ ସେରିମନି ଭଲସେ ଭଲ ଜାଗାରେ ବସିକି ଦେଖିପାରିବେ। ଆଉ ସବୁଦିନ ଇଭିନିଂରେ ଏଠି ରିଟ୍ରିଟ୍ ସେରିମନି ହୁଏ। ପାକିସ୍ତାନ ଆଉ ଇଣ୍ଡିଆର ଫ୍ଲାଗ୍ ଯେଉଁ ଆପଣ ଦେଖୁଛନ୍ତି ଏଠି, ଏକା ସାଙ୍ଗରେ ଧ୍ୱଜାବତରଣ କରାଯାଏ ଆଉ କରିକି ରଖାଯାଏ। ଆଉ ପ୍ରାୟ ଦିନ ଲେଡ଼ିଜ୍ମାନଙ୍କୁ ବି ଭିତରକୁ ଛଡ଼ାଯାଏ। ଭିତରେ ଏଣ୍ଟରଟେନିଂ ପ୍ରୋଗ୍ରାମ୍ ବି ହୁଏ BSF ଦ୍ୱାରା। ତ ଆପଣମାନେ ଆସିକି ଏଇ ଜାଗାରେ ବଢ଼ିଆ ଏନ୍ଜୟ କରିପାରିବେ ଜିନିଷଟା।
प्रयास करें। एक बात सुने, अब आप सभी दर्शकों के बीच BSF का थीम सॉन्ग बजने जा रहा है। आप सभी दर्शकों से निवेदन है, कृपया अपने स्थान पर बैठकर ही सॉन्ग के पीछे गुनगुनाने का प्रयास करें। धन्यवाद।
ତ ଆମେ ଆରାମସେ ଆମ ଗ୍ୟାଲେରୀରେ ବସିକି ଆମେ ଏନ୍ଜୟ କରୁଛୁ ଏ ରିଟ୍ରିଟ୍ ସେରିମନି। ଆଉ ଏଠି ବହୁତ ଫରେନ୍ ନ୍ୟାସନାଲ୍ ବି ଆସନ୍ତି, ସେମାନଙ୍କୁ ସ୍ପେଶାଲ VVIP seat ମିଳୁଛି ଏଠି। ଆଉ କିନ୍ତୁ ପାକିସ୍ତାନ ସାଇଡ଼୍ରେ ତ ତାଙ୍କ ଗ୍ୟାଲେରୀ ହିଁ ଦିଶୁନି, ତାଙ୍କ ଗ୍ୟାଲେରୀ ଏବେ କନଷ୍ଟ୍ରକ୍ସନ୍ ଚାଲିଛି ଆଉ ସେଟା ବି ଭୁଲ ପ୍ରୋସିଜରରେ ଚାଲିଛି ବର୍ତ୍ତମାନ ଦିଶୁଛି ଏଥିରୁ। ତା ଭିତରକୁ ଆମେ ପଶିବାନି, ଆମେ ଆରାମସେ ରିଟ୍ରିଟ୍ ସେରିମନି ଏନ୍ଜୟ କରିବା। ଆଉ ବର୍ତ୍ତମାନ ଏସବୁ ସେରିମନି ସରିଲା ପରେ ଦୁଇଟା ଫ୍ଲାଗ୍ର, ଦୁଇଟା ଜାତୀୟ ପତାକାର ଧ୍ୱଜାବତରଣ କରାହେବ। ତ ଏଠୁ ରିଟ୍ରିଟ୍ ସେରିମନି ସରିଲା ପରେ ଏଠି ସନ୍ଧ୍ୟା ହେବା ଆଗରୁ ଏ ଭିତରୁ, ସାହି କିଲା ଭିତରୁ ସମସ୍ତଙ୍କୁ ବାହାର କରିଦିଆଯାଏ, କାରଣ ବହୁତ ସେନ୍ସିଟିଭ୍ ଏରିଆ ଏଟା। କାହିଁକିନା ଏଠି ଦେଖୁଛନ୍ତି, ସେପଟେ ପାକିସ୍ତାନ ଅଛି ଆଉ ଏପଟେ ଆମେ ଇଣ୍ଡିଆରେ ଅଛୁ। ତ ଏଠି ଆଗ ଏ ସାହିକିଲା ଭିତରୁ ସମସ୍ତଙ୍କୁ ଧୀରେ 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 କରି ଗୋଡ଼େଇ ଗୋଡ଼େଇକି ବାହାର କରିଦିଅନ୍ତି, ଯଦି ରହିଲେ ଆପଣ ଲେଟ୍ ଯାଏଁ। କିନ୍ତୁ ବାହାରିବାକୁ ଭଦ୍ରାମିର ସହିତ କହିସାରିଲା ପରେ ବାହାରି ଯିବାଟା ହେଉଛି ଏଠୁ ଭଲ, କାହିଁକିନା ବାହାରି ଗଲା ପରେ ବାହାରେ ବି ଆହୁରି ବହୁତ ଜିନିଷ ଅଛି ଏଠି। ଯେମିତି ଆମର କିଛି ମାନେ ଫଟୋ ଉଠାଇବା ପାଇଁ ଜାଗା ଅଛି, ଆପଣ ଏଠି ଆସିବେ। ଇଣ୍ଡିଆ ପାକିସ୍ତାନର ମାଇଲଷ୍ଟୋନ୍ ଅଛି ଏଠି। ଏଠି ଦେଖନ୍ତୁ, ଏପଟେ ଆମେ ଇଣ୍ଡିଆରେ ଠିଆ ହେଉଛୁ, ସେପଟେ ପାକିସ୍ତାନ ଅଛି। ତ ସେଠି ଦେଖି ସାରିଲା ପରେ ଆମେ ବି ରିଟର୍ଣ୍ଣ ଆସିଲୁ ଅମୃତସର। ଦେନ୍ ଅମୃତସରରୁ ଆମେ ବସ୍ ଧରିକି ପଳେଇ ଆସିଲୁ ଦିଲ୍ଲୀ, ଆଉ ଦିଲ୍ଲୀରେ ବୁଲାବୁଲି କରିକି ଆମେ ଫେରି ଆସିବୁ। ତ ଆପଣ ଯିବା ଆଗରୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, Tata.